ଜୟ ଜଗନ୍ନାଥ, ନମସ୍କାର, good morning all of you. ଶୀତ ବହୁତ ଜୋର ହେଉଛି। ଆଉ ଆଜି ହେଉଛି 28 ଡିସେମ୍ବର ଆଉ ଆମର ହେଉଛି ବ୍ୟାଚ୍ ଫିଷ୍ଟ। ଆଉ ସବୁଠାରୁ ଆଜି ମାନେ ବହୁତ ଜଲ୍ଦି ମୁଁ ଉଠିଛି, କାରଣ ଫିଷ୍ଟ ଅଛି। ତ ଆମେ ଫଟାଫଟ ଯାଉଛୁ ଗୋଟେ ସାଙ୍ଗଟା ପାଖକୁ ଆଉ ତାକୁ କହିଛି ଯେ ଜାଗା ରଖିବା ପାଇଁ। ଆଉ ଦେଖିବା କ'ଣ ହେଉଛି। ଯାଉକି ଆମେ ଆଗେ ଜାଗାଟା ନ ସିଲେକ୍ଟ କଲେ ଫିଷ୍ଟ ହେବନି। ତ ସକାଳୁ ମୁଁ ଉଠିଯାଇଛି, ସିଧା ଯାଉଛି, ଆଗେ ଜାଗା ଠିକ୍ କରିବି। ଶୀତ ଲିଟରାଲି ଅଲଗା ପ୍ରକାର ହେଉଛି ଆଉ କୁହୁଡ଼ି ବହୁତ ଜୋରେ ଅଛି। ତ ସକାଳୁ ସକାଳୁ ଯିବା ଆମେ ଜାଗାଟା ଦେଖିବା ପାଇଁ ଆଉ କୁହୁଡ଼ିଟା ଦେଖିବା। ଚଲୋ। ସକାଳୁ ମୁଁ ଆସି ପହଞ୍ଚିଗଲି ବିଦେଇ ମଠରେ, ମୁଁ ଆଉ ମୋ ସାଙ୍ଗ। ତ ଏବେ ଖୋଜା ହେଉଛି କ'ଣ, ଦେଖ ପଛପଟୁ କେଉଁ ରେଟ୍ରେ କୁହୁଡ଼ି। ତ ଏବେ ଖୋଜା ହେଉଛି ଜାଗା, ତ କେଉଁ ଜାଗାରେ କଲେ ବେଟର୍ ହେବ ଆମେ ସେଇଟା ଭାବୁଛୁ। ଆଉ କାରଣ ଏଠି ଏଇ ଯେଉଁ ଜାଗା ମାନେ ଚୁଲି ଅଲରେଡ଼ି ତ ବହୁତ ବଡ଼ ବଡ଼ ଚୁଲି ଅଛି, ଆଉ ଏ ଜାଗାଟା ପୁରା ଘାସ ଫାସ ହେଇକି ଅଛି। ଆଉ ଆମେ ଆକ୍ଚୁଆଲି କରୁ ତ ସେ ସବୁ ବର୍ଷ ସେପଟ ଗଛ ସେପଟେ, ଆଉ ସେପଟେ କିଛି ଛୁଆ ବି କରୁଛନ୍ତି। ତ ଆମେ ଏଇନା ଭାବୁଛୁ କେଉଁଠି କଲେ ବେଟର୍ ହେବ, ଟିକେ ସାଙ୍ଗମାନଙ୍କର ସଜେସନ୍ ନେଇକି ଦେଖିବା। ଆକ୍ଚୁଆଲି ମୁଁ ଆଜି ଏତେ ଜଲ୍ଦି ଉଠିଛି ଯେ ସୂର୍ଯ୍ୟ ସେପଟେ ଯାଇକି ଲୁଚି ଯାଇଛନ୍ତି, ସେ ଗଛ ଘରେ ସୂର୍ଯ୍ୟ ଲୁଚିଛନ୍ତି, ମୋତେ ଦେଖିକି ଆସୁନାହାନ୍ତି। ତ ଠିକ୍ ଅଛି, ମୁଁ ଟିକେ ଜାଗାଟା ସିଲେକ୍ଟ କରିଦିଏ, ତାପରେ କ'ଣ କରିବା। ଆଉ ଫାଇନାଲି ଆମର ଜାଗା ସିଲେକ୍ଟ ହେଇଗଲା। ତ ବହୁତ ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଜାଗା। ମାନେ ଏଇ ଜାଗାରେ ଆମେ ବହୁତ ଆଗରୁ ଯେତେବେଳେ ଫିଷ୍ଟ ଆରମ୍ଭ ହୋଇଥିଲା, ଆମେ ଏଇ ଜାଗାରେ ଫିଷ୍ଟ କରିଥିଲୁ। ଆଉ ପୁଣି ଏଥରକ ସେଇ ଜାଗାରେ କରିବୁ, ତ ମଜା କିଛି ଅଲଗା। ଆଉ ବର୍ତ୍ତମାନ କାମ ହେଲା ଏ ଜାଗାକୁ ପୁରା ସଫାସଫି କରିବା, ଆଉ ବାଉଁଶ ହେରିକା ଆମେ ସବୁ ରେଡ଼ି କରିକି ଚାରିକର ୱାଲ୍ ଭଳିଆ ଦେଇଦେଲେ କଭର୍ ହେଇଯିବ। ଆଉ ଉପରେ ଭାବୁଛୁ କିଛି ପକେଇବୁ, କାରଣ ମାନେ ଗଛର ଯଦି ପତ୍ର ହେରିକା ପଡ଼ିଯିବ, ଚାକୁଣ୍ଡା ଗଛ ନା, ତ ପତ୍ର ପଡ଼ିବାର ବହୁତ ସମ୍ଭାବନା ଅଛି। କିନ୍ତୁ ଜାଗାଟା ଲିଟରାଲି ବହୁତ ବଢ଼ିଆ ହେଇଛି। ତ ଆମେ ବର୍ତ୍ତମାନ ଏଇଠି ରେଡ଼ି କରିଦେବୁ। ଆଉ ଗୋଟା ଟୋକା ଆମର ଆଇଲା ଦିନ 9ଟାରେ ଆଉଛ ଶଳା, ସକାଳ 6ଟାରେ ମୁଁ ବଇଛି ଏଠି ଅପେକ୍ଷା କରିକି।
ତୋ ଭଳିଆ ଏଠି ବଇଥିଲୁ ଗୋଟେ ଜାଗାରେ।
ଏଠି ସଫାସଫି କୋଉ ଭଳିଆ କ୍ଲିନ୍ ଦେଖିଲୁ, ଗୋଟେ ପତ୍ର ଅଛି, ଗୋଟେ ପତ୍ର ଅଛି।
ଯୋଗାଡ଼ କରିକି ଇଏ ହଉଛି କ୍ଲିନ୍, ଆକୁ ବି କହନ୍ତି କ୍ଲିନ୍।
କଣ?
ଆକୁ କହନ୍ତି ବଢିଆ କ୍ଲିନ୍।
ତ ଆମର କିଛି ପିଲା ପଳେଇ ଆଇଲେ, ଆଉ ଆମେ ଯାଉଛୁ ଏଇନା। ମୁଁ ଦାନ୍ତ ଫାନ୍ତ ଘଷିବି, ଆଉ ଟିକେ ଖାଇନି, 3 ଦିନ ଖଣ୍ଡେ ହେଲାଣି ଖାଇନି, ଖାଇ ପିଇକି ଆସିବି ଏକାଥରେ। ହେଇରେ ତ ଭୋକ ବହୁତ ଜୋର ହେଲାଣି। ପିଣ୍ଟୁ ବାବୁ ଆସି ଆମ ଅଗଣରେ ପହଞ୍ଚି ତ ଆମ ପାଇଁ ପ୍ରଗତିର କ୍ଷୀରରେ ଚା ଆଉ ଆରେ ବରା ଫରା ଆଣିନୁ? ବରା ଯାହା ଏତେ ଭଲ ତ ଇଲୋ ବୋପା, ଏଇ ମୋ ମାମୁଁ, ତମେ ଆଜି ଜଳୁଛ। କାଢ କଡ଼ାକଡ଼ି କଲ ମାର୍କୁଣ୍ଡିଆ ଭୟ। ଏ ଯୋଉ ଇଏ ଭାଷା, ଅଭଦ୍ର ଭାଷା ପ୍ରୟୋଗ ନ କରିକି ଆପଣ ସେଠି ଗାଜରଟା କାଢ଼ନ୍ତୁ। ଏ ପାଲ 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 ପକା, ଗୁଲି ପାଲ ପକା। ତ ଆସିଗଲା ଆମର ରେଡ଼ି। ଗାତ ଖୋଳା ହେଇକି ଅଛି ବା, ଖାଲି ଖୋଳା ହେଇଥିଲା, ବୁଜି ଦେଇଛୁ। ହଁ, ହାତ ଲେଖା ଖୋଳା ହେଇଛି, ବୁଜି ଦେଇଛୁ ଆମେ ଗାତଟାକୁ। ଆଉ ତାକୁ ଗୋଟେ ଶାବଳ ଫାବଳ ଟିକେ ଦରକାର, ଶାବଳ ଦରକାର।
ହଁ କୁହ, ଆଉ ଯିଏ ଯାହା କହିବା କଥା କୁହ।
ତ ପିଣ୍ଟୁ ବାବୁ ଅନେକ ଧନ୍ୟବାଦ, ଏତେ ସୁନ୍ଦର ଚା ସକାଳୁ ଏ, ନିଅ ଚା ଢାଳ ପିଅ।
କହ, ଆଉଥରେ କହ।
ଚାଟା ବହୁତ ସୁନ୍ଦର ହେଇଛି। ଯାହା ହେଇଛି ଆମର ପଡିବ।
ପୁରା ପ୍ରଗତି ମିଲ୍କ
କିଛି ଲୋକ ଜାଣନ୍ତୁ। ହଁ, କଣ ହେଇଛି କହିଦ ଦାଦା?
ପ୍ରଗତି ମିଲ୍କ ଟି ପଛରେ ବ୍ଲକ୍ କରିବୁ ଚା।
ଯାଅ, ପିଲାମାନେ ଆସି ପହଞ୍ଚିଗଲେ, କେତେ ଖୁସି ଲାଗୁଛି ତମେ ବିଶ୍ୱାସ କରିବନି।
ସେଇ ଖୁସିରେ 100 ଟଙ୍କା ଦେ ଗୋଟା ସବୁ ଆଜି।
ମୋ ମାମୁଁ ଚାହା ଦେଇଛି।
ପଇସା ଦେଲୁ ନା ନାଇଁ?
ଏ ମାନିବାକୁ ପଡ଼ିବ। ଆଉ ପିଣ୍ଟୁ କଥା କହନା, ଭାରି ଖଟ କେତେ। ପିଣ୍ଟୁ ବହୁତ ଖଟିଲାଣି। ଏ ଧୀରେ, ଏଇ ଇ ମା ଇ ମା। ତ ଆମର ଫାଇନାଲି ହେଇଗଲା।
ଏ ବୋଲ, ଚାଲ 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 ଚାଲ।
ଏଇଠି ମାରିବା ସାଙ୍ଗରେ ବାନ୍ଧିଆ, ଆଉ ଗୋଟେ ହାତରେ।
ଆଉ ର ର ର ମୋବାଇଲ। ତ ମୋ ସାଙ୍ଗ କିଣିଛି ଡିଜାୟାର, ତ ସେ ଗୋଟେ ପାର୍ଟି ଦେବା କଥା, କିନ୍ତୁ ଦେଲାନି। ଏଥିପାଇଁ ତାକୁ କିଛି କୁହା ହେଲାନି। କହୁନୁ କ'ଣ ପାଇଁ କୁହା ହେଲାନି? ବାବୁ ଜଣଙ୍କ କାର୍ ନେଇକି ଆସିଲେ ବହୁତ ଦୂରରୁ, ତ ସେଥିପାଇଁ ତାଙ୍କୁ କିଛି କୁହା ହେଲାନି। କିନ୍ତୁ ପାର୍ଟିଟା କିନ୍ତୁ ନେକ୍ସଟ ଟାଇମ୍ ଯାହା ବି ହେଲେ ଆପଣ କରିବେ। ଆଜିଟା ଯେଉଁ ପାର୍ଟିଟା ବର୍ତ୍ତମାନ ମୋ ତରଫରୁ, ଆମର ଟିକେ ଛୁଆ ଆମର ମ୍ୟାଙ୍ଗୋ ଚିଲ୍ ମାରିକି ଚିଲ୍ ହେବେ। ଆଉ ଆନ୍ନା ଆମର ବଇଛନ୍ତି ଏଠି, ଆନ୍ନା।
ନା, ଯୋଉଟା ଢୋଟି ନେଇକି ଆସିବି ମୁଁ ଘରୁ, ଗୋଟେ ଢୋଟି ଆଣିବି।
ଆଉ ଏପଟେ ଆମର ଆକାଶ ବାବୁ ଗୋଟା କ'ଣ ଭିଡ଼ିଓ କଲ୍ରେ ତାଙ୍କ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛନ୍ତି। ତାଙ୍କର ଗାର୍ଲଫ୍ରେଣ୍ଡ ରଖିଛନ୍ତି 8-10ଟା ଖଣ୍ଡେ। ତ ସେଠି ମାଇକ୍ ତ ଜୋରସୋରରେ ବାଜୁଛି, ଆମେ କିଛି ଟିକେ ଏନ୍ଜୟ ବି କରିପାରୁନୁ। ତ ବର୍ତ୍ତମାନ ମୁଁ ହେଲି ଆଙ୍କର ଡ୍ରାଇଭର, ଆଉ ଏମାନେ ଯାହା ମୋତେ ଦେବା।
କାର ଶିଖିଲେ, ଏବେ କାର ଶିଖିଲେ, ମାନେ ଭାବ ମୁଁ କୋଉ ଭଳିଆ ଡ୍ରାଇଭର, ତାପରେ ସିଏ କୋଉ ଭଳିଆ ଡ୍ରାଇଭର।
ଆକ୍ଚୁଆଲି ମୁଁ ଶିଖିନଥିଲି। ଯାହା ହଉ, ବହୁତ ସାରା thank you ମୋତେ ଆଜି କାର୍ ଶିଖେଇବା ପାଇଁ। ଆଉ ମୁଁ ଏ ଋଣ କେବେ ଶୁଝି ପାରିବିନି। ଆଉ ଏତେ ଭଦ୍ରାମି ଦେଖୁଛି ନା, ମୁଁ ଏ ଋଣ ଆଉ କେବେ ଶୁଝି ପାରିବିନି। ମୁଁ ସେଥିପାଇଁ ବ୍ୟବସ୍ଥା କଲି। ଆଉ ମୁଁ କେହି ଆଉ ହଉ, ଠିକ୍ ଅଛି, ଆମେ ଯିବା ଏଥର। ଜୟ ଜଗନ୍ନାଥ। ଆମର ସବୁ ଖାଇବା ଅଲମୋଷ୍ଟ ରେଡ଼ି ହେଇଯାଇଛି। ସେପଟେ ଛତୁ ଇଏ, ଏପଟେ କୋବି ଚିଲି, ସେପଟେ ଭାତ, ଇଏ ସେ କ୍ଷୀରା ମିରା ସବୁ ଥୁଆ ହେଇଛି। ସେପଟେ ମାଛ, ସେପଟେ ପନିର, ସେପଟେ ପକୋଡ଼ା, ଇଏ ଯେଉଁ ସେପଟେ ମଟନ୍ ଥୁଆ ହେଇଛି।
ମଟନ।
ସବୁ ରେଡ଼ି। ନାଇଁ, ମଟନଟା ଦେଖେଇ ଦେଉଛି। ମଟନଟା ଏଇଠି ହେଇଛି ଆମର ପୁରା କସମସ କସ୍ ଓ ପୁରା ନାଲି ନାଲି ମଟନ। ଆଉ ଏଇଠି ଆମର କିଛି ପିଲା ମସ୍ତି କରୁଛନ୍ତି। ଆଉ ତୁ ଏସଏସସି ସିମେଣ୍ଟ ବହୁତ ଗପୁଛୁ। ଅଲ୍ଟ୍ରାଟେକ୍, ଅଲ୍ଟ୍ରାଟେକ୍। ମାମା, କ'ଣ କହିବା ପାଇଁ ଚାହିଁବୁ? କିଏ କିଏ କିଏ? ତ ଆମର ପିଲା ସବୁ ଖାଇସାରିଲେଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ଦିନ 4ଟା ବାଜିଲାଣି, ମୁଁ ଖାଇନି। 3:30 ତ ତାପରେ ମୁଁ ଖାଇବି। ନାଇଁ, ମୋ ପିଲାମାନେ ଖାଇଲେ ମୁଁ ଖୁସି, ମୋର ଖାଇବା ଦରକାର ନାହିଁ। ତାପରେ ମୁଁ ଖାଇବି ଆଉ।
ପନିର ପାଇଁ, ହଁ, ପନିର ପାଇଁ।
ବର୍ତ୍ତମାନ ଆମର ଏଠି ବଡ଼ ବୈଠକ ବଇଛି, ଯେଉଁଟାକି ଆମର ଫିଷ୍ଟର ହିସାବ ସରୁଛି। ତ ଏଠି ଦେଖୁଥିବେ, ଆମର ହିସାବ ଚାଲିଛି ସବୁ। କାହାକୁ କାହାକୁ ବଣ୍ଟିକି ନେବି ଛାଡ଼ିବା ପାଇଁ? ହଁ, ଛାଡ଼ି ଦେଇ ଆସିବି। ଆଉ କ'ଣ ଯିବ ତ, ଆଉ ଏତେ ଅସୁବିଧା କାହିଁ?
ଚାଲ, ଛାଡ଼ି ଦେଇ ଆସିବୁ, ଚାଲ।
ରାଜୁ, ତୁ ଖାଇଛୁ ତ?
ବୋଲ। ମୁଁ କ'ଣ ଖାଇନି, ଯିବି ଖାଇଦେବି ଆଉ। ଯାଉ, thank you. ଘରେ ଦେଇଦେଇଛୁ ଖାଇବାଟା, ଯାଉ, ବହୁତ ବଡ଼ ଜିନିଷ କରୁଛୁ।
ମୁଁ ଦେଖିଲି ମୋ ଭାଇ ଖାଇନି ଆଉ।
ଯାଉ, thank you, thank you.
ଆଉ ରାତିରେ କରିବନି, ଆରାମସେ ଖାଇଦବ।
ହେଲା, ଠିକ୍ ଅଛି। ଅନ୍ଧାର ଦେଖାହେଉଛି ତ ମୁଁ କିଛି କହିପାରିବିନି, ମୁଁ ଘରେ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, good morning all of you. ତ ବ୍ୟାଚ୍ ଫିଷ୍ଟ ଭିଡ଼ିଓ ସମସ୍ତେ ୱେଟ୍ କରିଥିଲେ, ଆଉ ଭିଡ଼ିଓ ବି ତ ଅଲରେଡ଼ି ଆପଣ ଦେଖି ମାନେ ଦେଖି ସାରିଥିବେ। ଆଉ ଆହୁରି ବହୁତ ସାରା ମଜାମସ୍ତି ହେବାର ଥିଲା, ଯେଉଁଟାକି ହେଇପାରିଲାନି। ତ ସେଇଟା କିଛି ଡିଷ୍ଟର୍ବାନ୍ସ ଟିକେ ହେଇଗଲା, ଗୋଟେ ଛୋଟିଆ ଦୁର୍ଘଟଣାଟେ। ତ ମୁଁ ଟିକେ ବିଜି ରହିଗଲି। ଆଉ ଟିକେ ମଜାମସ୍ତି ବି ଭଲସେ କରିଥାନ୍ତୁ, ଟିକେ କରିହେଲାନି। ଆଉ ଏଥରକ ସେ ଯେଉଁ ପିଲାଗୁଡ଼ା ସବୁ ମାଇକ୍ ବଜାଉଥିଲେ, ସେଥିପାଇଁ ମାନେ ଟୋଟାଲି, ସତ କଥା, ଟୋଟାଲି ଭିଡ଼ିଓ କରିହେଲାନି କି ମଜା କରିହେଲାନି। ମାନେ ଏତେ ଚିଡ଼ି ଲାଗୁଛି, ମାଇକ୍ ବାଜିଲେ ଭଲ ଲାଗୁନି। ଆମେ କେବେ 12 ବର୍ଷ ଆଜିକୁ ହେଇଗଲା ଫିଷ୍ଟ କରିବା, ଆମେ କେବେ ମାଇକ୍ ବଜେଇକି ଫିଷ୍ଟ କରିନଥିଲୁ। ତ ସେଥିପାଇଁ ଟିକେ ଭିଡ଼ିଓ ବି କରିହେଲାନି, ଆଉ ଟିକେ ମଜାମସ୍ତି କରିହେଲାନି। କିନ୍ତୁ ହୋପଫୁଲି ଆମର ଖାଇବା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆମର ସବୁ ବର୍ଷ ତ ଭଲ ଭଲ ଆଇଟମ୍ ବି ହୁଏ। ତ ଆଶା କରୁଛୁ, ଦେଖିବା ନେକ୍ସଟ ଇୟର୍ ଆଉ କେମିତି କ'ଣ ଭଲ କି ହେଇପାରିବ। କିନ୍ତୁ ଗୋଟେ ଦୁଃଖର ବିଷୟ ଏଇଟା ହେଉଛି ଯେ ଧୀରେ ଧୀରେ ପିଲା ସବୁ କମିଗଲେଣି, ଝିଅ ପିଲା ତ ବହୁତ କମିଗଲେଣି। ସମସ୍ତଙ୍କର ମ୍ୟାରେଡ଼୍ ହେଇଗଲାଣି, ଆଉ ସମସ୍ତେ ମ୍ୟାରେଜ୍ କଲା ପରେ ତ ଆଉ କେହି ଆସି ବି ପାରିବେନି ଠିକ୍ସେ। ତ ମ୍ୟାରେଡ଼୍ ଲାଇଫ୍ ଗୋଟେ ଅଲଗା ଟାଇପ୍ର, ଆଉ ବ୍ୟାଚଲର୍ ଲାଇଫ୍ ଟିକେ ଅଲଗା। ଏମିତି ଧୀରେ ଧୀରେ କମିଗଲେଣି। I Hope ମାନେ ଏମିତି ଚାଲିବ, ଆମେ କିଛି ପୁଅ ପିଲା ସଂସ୍ଥା ଏମିତି ନେଇକି ଯିବୁ। ତାପରେ ଧୀରେ ଧୀରେ ସବୁ ପୁଅ ବି ବାହା ହେଲେଣି। ତ ଯେତେବେଳେ ଆଉ 3-4 ବର୍ଷ ପରେ ଆମେ କ'ଣ କରିବୁ, ନେକ୍ସଟ ଯେଉଁ ବ୍ୟାଚ୍ ଫିଷ୍ଟ ହେବ, ସବୁ ସାଙ୍ଗମାନେ ସେ ତାଙ୍କ ସ୍ୱାମୀକି ଧରିକି ଆସିବେ, ଆମେ ସବୁ ୱାଇଫ୍ ଧରିକି ଯିବୁ। ଆମର ସବୁ ଏମିତି ହିଁ ଫିଷ୍ଟ ଚାଲିବ ଏଥର ବ୍ୟାଚ୍ ଫିଷ୍ଟରେ। ଆଉ ହୋପଫୁଲି ଯାହା ହଉ, ସବୁ କିଛି ଭଲରେ ହେଇଛି। ତ ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଏନ୍ଜୟ କରିଥିବେ ନିଶ୍ଚିନ୍ତ, ସେୟାର କରିଥିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଜ୍ଞା। ଜୟ ଜଗନ୍ନାଥ।